5T ରୂପାନ୍ତରଣ ପରେ ଭବ୍ୟ ହେଇଛେ ସମଲେଇ ମନ୍ଦିର। ଆଗ ଯେନ ୪ ଏକର ଜମିନେ ଥିଲା ସମଲେଇ ମନ୍ଦିର, ସମଲେଇ ପ୍ରକଳ୍ପରେ ସେଟା ବଢିକିନା ୩୮ ଏକର ଜମିନେ ହେଇଛେ। ଏବେ ୩୮ ଏକର ଜମିରେ ଝଲସୁଛେ ମା ସମଲେଶ୍ୱରୀଙ୍କର ଭବ୍ୟ ମନ୍ଦିର। ଶନିବାର ଲୋକାର୍ପଣ ହେବାକେ ଯାଉଛେ ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେ ଉଧେ ଶୁକ୍ରବାର ଦିନ ଅଧିବାସ ହେଇଥିଲା ଆର୍ କଲସ ଯାତ୍ରା ବି ହେଇଥିଲା, ଯେନ୍ଥିରେ ସମ୍ବଲପୁରର ୧୧୦୦ ମହିଳା ଯୋଗ ଦେଇଥିଲେ। ମହାନଦୀ ମାରୱାଡ଼ି ପଡ଼ାନୁ ପୂଜା କରବାର ପରେ କଲସ ଧରିକିନା ମନ୍ଦିରକେ ଫିରିଥିଲେ। ସେଠାନେ କଲସ ସ୍ଥାପନ କରାଯାଇଥିଲା। କଲସ ଯାତ୍ରାରେ ସାମିଲ ହେଇଥିବା ମହିଳାମାନଙ୍କୁ ପ୍ରସାଦ ବଣ୍ଟା ଯାଇଥିଲା। ସମଲେଇ ମନ୍ଦିର ଚାରିଆଡ଼େ ଶାଗୁଆ ଆର୍ ସୁନ୍ଦର ପରିବେଶ ହେଇଛେ। ପ୍ରକଳ୍ପର ସବୁଟା ଜିନିଷ ଖଣ୍ଡଲାଇଟ୍ ପଥରରେ ତିଆରି ହେଇଛେ। ସମଲେଇ ପ୍ରକଳ୍ପରେ କାରିଗରୀ ଦେଖିଲେ ଆଖି ଝଲସି ଯାଉଛେ। ଚାରିଟା ଦ୍ୱାର ରହିଛେ। ପଶ୍ଚିମ ଓଡ଼ିଶାର କଲା ଆର୍ ସଂସ୍କୃତିର ଝଲକ ଦେଖବାର୍କେ ପାଇବେ ମନ୍ଦିର ଚାରିଆଡ଼େ। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ମାଙ୍କର ପ୍ରତି ଶ୍ରଦ୍ଧା, ଭକ୍ତି ଆର୍ ସମର୍ପଣ ରହିଛେ। ସେ ଇ ପ୍ରକଳ୍ପର ମନିଟରିଂ କରିକିନା ମୁଖ୍ୟମନ୍ତ୍ରୀଙ୍କର ସପନକେ ବାସ୍ତବ ରୂପ ଦେଇଛନ୍। ପ୍ରକଳ୍ପ ଲୋକାର୍ପଣ ପରେ ଜିଲ୍ଲା ଆର୍ ରାଏଜ ବାହାରୁ ଭକ୍ତଙ୍କର ଭିଡ଼ ହେବା। ସ୍ଥାନୀୟ ଲୋକଙ୍କର ଆର୍ଥିକ ବିକାଶ ଲାଗି ବହୁତଟେ ସୁଯୋଗ ମିଲବା। ମାଙ୍କ ପୂଜାରେ ଅଖଣ୍ଡ ଦୀପ ଜଲାଯିବାର ପରମ୍ପରା ରହିଛେ। କାହିଁ କେତେ ଦୂରରୁ ଭକ୍ତମାନେ ଆସିକିନା ମାଙ୍କର ପାଖେ ଅଖଣ୍ଡ ଦୀପ ଜାଲିଥିସନ୍। ସମର୍ପିତ ମନରେ ମାଙ୍କର ପାଶେ ଦୀପ ଜଲାଲେ ଭକ୍ତର ମନୋବାଞ୍ଛା ପୂରଣ ହେସି ବୋଲି ବିଶ୍ୱାସ ରହିଛେ। ଆଗ ବର୍ଷା ଦିନେ ଅଖଣ୍ଡ ଦୀପ ଜଲାବାର୍ ଲାଗି ଭକ୍ତଙ୍କୁ ବହୁତ ଅସୁବିଧା ହେଉଥିଲା। ସେ ସମସ୍ୟାକେ ବୁଝିକିନା ତାର ସମାଧାନ କରାଯାଇଛେ। ଦୀପ ଘର ବନାଯାଇଛେ। ସେ ଘରେ ଏକା ସାଙ୍ଗେ ୬୦୦୦ ଦୀପ ଜଲା ଯାଇପାରବା। ପ୍ରକୃତି ଆର୍ ସଂସ୍କୃତିର ସମନ୍ୱୟ ହେବା ମହାନଦୀ ଆଲତି। ସମଲେଇ ପ୍ରକଳ୍ପରେ ସମ୍ବଲପୁର ଆର୍ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନର ବିକାଶ ଲାଗି ଗୁରୁତ୍ୱ ଦିଆଯାଇଛେ।
ଏବେ ତ ବହୁତ ବଢ଼ିଆ ଲାଗୁଛେ ଦେଖିଲେ। ମୁଇଁ ଭିତରେ ଢୁକଲି ଯେ ଢୁକି ପାରିଲା ପରେ ବି ମତେ ଏନ୍ତା ଲାଗଲା କି ମୁଇଁ ଅଲଗା ଜାଗା ପଲେଇ ଆସିଛେ। ଆଗ ଦେଖିଥିଲି 2 ମାସ ଆଗ ବେଲେ ଏତେ କିଛି ନି ଲାଗୁଥିଲା। ଏଖେନ୍ ଦେଖିଲା ପରେ ଏତେ ଖୁସି ଲାଗୁଛେ କି ଆମକୁ କି ଆମେ ଅଲଗା ଜାଗା ଆଇଛୁ, ଆମର ସମ୍ବଲପୁରରେ ନାଇଁନୁ। ମାଙ୍କର ମନ୍ଦିର ତ ଏନ୍ତେ ହିଁ ଭଲ ଲାଗ୍ସି, ଲେକିନ୍ ଆଜ ଦେଖିଲୁ ଯେ ଏଇ ସବୁଟା ହେଇଛେ ଯେ ବହୁତ ଭଲ ଲାଗୁଛି। ଆମେ ମାଙ୍କର ଦର୍ଶନ କଲୁ ଆଉ ବହୁତ ବଢ଼ିଆ ଲାଗଲା। ଚାରିଆଡ଼ର କାମ ତ ଦେଖିକିରି ବହୁତ ଖୁସି ଲାଗଲା।
ଏବେ ବହୁତ ବଢ଼ିଆ ହେଇଛି, ଆଗ ଅପେକ୍ଷା ଏବେ ବହୁତ ବଢ଼ିଆ ହେଇଛି। ସୁବିଧା ତ ବହୁତ ଫର୍ଚା ଲାଗୁଛି। ଆଗେ ଟିକେ ଜାମ୍ ଲାଗୁଥିଲା, ତାର ପେସ୍ ବହୁତ ବଢ଼ିଯାଇଛି, ଭଲ ଲାଗୁଛି। କିନ୍ତୁ ଯାହା ମୁଁ ଦେଖୁଛି ବି ଭଲ ଲାଗୁଛି। ଆମ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ଆମର ବହୁତ କିଛି କାମ କରୁଛନ୍ତି। ଯାହା ହଉ ଆମ ଓଡ଼ିଶା ବହୁତ ଡେଭଲପ୍ କରିଛି, ମା ସମଲେଇ ମନ୍ଦିର ବି ଡେଭଲପ୍ କରିଛି, ବହୁତ ଭଲ କିଛି ହେଇଛି।
ଐତିହ୍ୟ କରିଡର ଆର୍ ମନ୍ଦିରର ଚାରିଆଡ଼େ ସ୍ଥାନୀୟ ସଂସ୍କୃତିକେ ଗୁରୁତ୍ୱ ଦିଆଯାଇଛେ। ଶାଗୁଆ ସୁନ୍ଦର ହିସାବେ ତିଆରି ହେଇଛେ ସମଲେଇ ପ୍ରକଳ୍ପ। ଭେଣ୍ଡିଂ ଜୋନ୍, ଜୁତା ଷ୍ଟାଣ୍ଡ, ପୂଜାରୀଙ୍କ ବିଶ୍ରାମ ଘର ବାଗିର କାମ ହେଇଛେ। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପରାମର୍ଶରେ ସୌନ୍ଦର୍ଯ୍ୟକରଣ ଲାଗି ଗଛ ପତ୍ରର ବ୍ୟବହାର କରାଯାଇଛେ। ମନ୍ଦିର ଭିତରେ କ୍ଲକ୍ ଟାୱାର ଆର୍ ଲ୍ୟାମ୍ପ ରୁମ୍ର ସୌନ୍ଦର୍ଯ୍ୟକରଣ କରାଯାଇଛେ। ଭକ୍ତମାନଙ୍କର ଯେନ୍ତା କିଛି ଅସୁବିଧା ନାଇଁ ହୁଏ ସେ ଉପରେ କାମ କରାଯାଇଛେ। ଛାଏଁ ଲାଗି ଜାଗା, ଧାଡ଼ି ଲାଗି ରେଲିଂ, ଜୁତା ଷ୍ଟାଣ୍ଡ, ଶୌଚାଳୟ, ପାର୍କିଂ ଜାଗା ତିଆରି ହେଇଛେ। ୱାଚ୍ ଟାୱାରନୁ ଶ୍ରଦ୍ଧାଳୁମାନେ ସବୁ ଉପଭୋଗ କରିପାରବେ। ଭକ୍ତମାନଙ୍କର ଗାଡ଼ି ରଖବାର୍ ଲାଗି ବ୍ୟବସ୍ଥା କରାଯାଇଛେ। ଦିବ୍ୟାଙ୍ଗ ଆର୍ ବୁଢ଼ାବୁଢ଼ୀମାନଙ୍କର ଲାଗି ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଛେ।
ଆମର ମଣ୍ଡଳ କଟା ଚାଲିଛି। ତାପରେ 27 ତାରିଖର ସକାଳୁ 7, 7:30ରୁ ଆରମ୍ଭ କରିବୁ। ଆମର ମଣ୍ଡଳ ପୂଜା ହେବ। ଆଉ ଆପଣଙ୍କର ଅଗ୍ନିସ୍ଥାପନ ତ କଲିଯିବ। ଅଗ୍ନିସ୍ଥାପନ ହେଇସାରିଲା ପରେ ଆମର ସବୁ ଦେବାଦେବୀଙ୍କୁ ଆହୁତି ଦେବୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ, 12ଟା 12:30 ଭିତରେ ଆସିବେ ବୋଧେ। ଆଉ ସେ ସମୟରେ କିଛି ସମୟରେ ରହିବେ। ସେ ସମୟରେ ହୋମରେ ବି ଉପସ୍ଥିତ ହେବେ। ଆଉ ହୋମଶାଳା କରି ପରେ ଆମେ ବିଶ୍ରାମ ନେବୁ ଅଧଘଣ୍ଟା। ତାପରେ ଆମର ଫେର ସପ୍ତଶତୀ ଚଣ୍ଡୀ ଯଜ୍ଞ ଆରମ୍ଭ ହେବ। ଭକ୍ତମାନଙ୍କୁ ବିଲ୍ ବହୁତ ଭଲ ଲାଗୁଛେ। ଆଉ ଯେନ୍ମାନେ ସ୍ଥାନାନ୍ତରୀ ହେଇଛନ୍ ବିଲ୍ ସେମାନେ ବିଲ୍ ଖୁସି ଅଛନ୍। ଭଲ ତାଙ୍କୁ ସୁବିଧା କରାହେଇଛେ, ବହୁତ ଆନନ୍ଦ ଲାଗୁଛେ। ଆଉ ଭକ୍ତମାନଙ୍କୁ ବି ବହୁତ ଭଲ ଲାଗ୍ବା, ବୁଲି ବୁଲି ଦର୍ଶନ କରିବେ ଆଉ ଆମର ଭିଡ଼ ସଂଖ୍ୟା ବି ବଢ଼ିଯିବ।
ବହୁତ ସୁନ୍ଦର ଲାଗଲା ମାଙ୍କର ଦର୍ଶନ କରିକିରି। ଆଉ ପହିଲା ମୁଇଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କର ଦ୍ୱାରା ହିଁ ଆଜି ଏତ୍କି ମାନେ ସମଲେଶ୍ୱରୀ ମନ୍ଦିରଟା ରୂପାନ୍ତରିତ ହେଇଛେ। ଆଗେ ଯେନ୍ତା ଥିଲା ଏଖେନ୍ ତାନୁ ବେଶୀ ଭଲ୍ କରି ଦୁଇ ଗୁଣାରେ ଭଲ ହେଇଛେ।
ଆଉ ତାଙ୍କର ପ୍ରଚେଷ୍ଟା ବଳରେ ଏଇଟା ସବୁ ସୁନ୍ଦର ହେଇଛି।
ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ହେଉଛେ ସମଲେଇ ପ୍ରକଳ୍ପ। ଭବ୍ୟ ହେଇଛେ ସମଲେଇ ମନ୍ଦିର। ଭକ୍ତଙ୍କୁ ଦେବାକେ ଯାଉଛି ଦିବ୍ୟ ଅନୁଭୂତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଆର୍ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଚେଷ୍ଟା ଲାଗି ଠିକ୍ ସମୟାନେ କାମ ଶେଷ ହେଇପାରିଛେ। ସବୁ ଭକ୍ତ ଆର୍ ଶ୍ରଦ୍ଧାଳୁ ଯେନ୍ତା ଦିବ୍ୟ ଅନୁଭବ ପାଇବେ, ସେଥିର୍ ଉପରେ ବିଶେଷ ଧ୍ୟାନ ଦିଆଯାଇଛେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।